ବଳିପାଳ ଗ୍ରାମରେ ଦୀର୍ଘ 15 ବର୍ଷ ଧରି ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଳିପାଳ ଗ୍ରାମରେ ବିଶ୍ୱର କଲ୍ୟାଣ ଓ ଗ୍ରାମର ମଙ୍ଗଳ ପାଇଁ ଅଷ୍ଟପ୍ରହରୀ ନାମଯଜ୍ଞ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଷ୍ଟପ୍ରହରୀ ନାମଯଜ୍ଞରେ ଶ୍ରୀଯୁକ୍ତ ଅଶୋକ ଦାସ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ବିଜୟାଲକ୍ଷ୍ମୀ ଦାସ କର୍ତ୍ତା ଭାବରେ ଦାୟିତ୍ୱ ତୁଲାଇଥିବା ବେଳେ ପୂଜକ ସୁନ୍ଦର ଭାବରେ ରୀତିନୀତିର ସହିତ ପୂଜାର୍ଚ୍ଚନା କରି ନାମଯଜ୍ଞକୁ ଆଗେଇ ନେଇଛନ୍ତି। ଏହି ନାମଯଜ୍ଞରେ ସାତ ଗୋଟି ସଂକୀର୍ତ୍ତନ ଦଳ ଯୋଗଦେଇ ହରେକୃଷ୍ଣ ହରେରାମ ମହାମନ୍ତ୍ରକୁ ଦିନରାତି ଜପି ନାମଯଜ୍ଞକୁ ସଫଳ କରିଛନ୍ତି।
ଦୀର୍ଘ 15 ବର୍ଷ ହେଲାଣି ଅଷ୍ଟମ ପ୍ରହରୀ ନାମଯଜ୍ଞ ଚାଲୁଛି। ଆମ ଗ୍ରାମବାସୀମାନେ ଏହାକୁ ଅତି ଆନନ୍ଦ ଉଲ୍ଲାସରେ ପାଳନ କରୁଛୁ ଏବଂ ସମସ୍ତ ଗ୍ରାମବାସୀ ଏହାକୁ ସଫଳତାର ସହ 15 ବର୍ଷ ହେଲାଣି ଧରି ଚାଲିଛି। ଆଶା କରୁଛୁ ଆଗାମୀ ପିଢ଼ି, ଆଗାମୀ ଆମର ଯୁବକ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ଏ ଅନୁଷ୍ଠାନକୁ ଆଗକୁ ଆଗକୁ ଆହୁରି ଉନ୍ନତି କରିବେ ବୋଲି ମୋର ଆଶା ଏବଂ ଆଶା।
ଅଷ୍ଟମ ପ୍ରହରୀ ଦୀର୍ଘ 15 ବର୍ଷ ହେଲା ଚାଲୁଅଛି ଏବଂ ଆମ ଯେଉଁ ପୂଜା କମିଟିର ମେମ୍ବରମାନେ ଯେଉଁ ଅଛନ୍ତି, ସେ ତାଙ୍କ ଉଦ୍ୟମରେ ଇଏ ବହୁତ ସଫଳତାର ସହିତ ଏଇଟା ମାନେ ଏ ଅଷ୍ଟମ ପ୍ରହରୀ ନାମଯଜ୍ଞ ଚାଲୁଛି। ଆମେ ଆଜି ଏ ଆମର ପୂଜା କମିଟି ତରଫରୁ ଆମ ଅଧିବାସ କରିଥିବା କୀର୍ତ୍ତନ ମଣ୍ଡଳୀକୁ ଆମେ ସମ୍ବୋଧିତ କଲୁ। ତା ସହିତ ଆମ ଗ୍ରାମର ଯେଉଁ ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ମଧ୍ୟ ଆମେ ଆଜି ସମ୍ବୋଧିତ କରିଛୁ ଏବଂ ତାଙ୍କରି ଆଶୀର୍ବାଦରୁ ଆମେ ଆସି ଏତେ ବାଟରେ ପହଞ୍ଚି ପାରିଛୁ।
ଉକ୍ତ ନାମଯଜ୍ଞ ଦେଖିବା ପାଇଁ ଆଖପାଖ ଗ୍ରାମରୁ ଶହ ଶହ ସଂକୀର୍ତ୍ତନ ପ୍ରେମୀଙ୍କ ସମାଗମ ପରିଲକ୍ଷିତ ହୋଇଛି। ଅଷ୍ଟପ୍ରହରୀ ନାମଯଜ୍ଞରେ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ଓ ମହିଳା କୀର୍ତ୍ତନ ମଣ୍ଡଳୀକୁ ଉତ୍ତରୀୟ ଲୁଗା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ନାମଯଜ୍ଞ କମିଟି ପକ୍ଷରୁ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ରହିଛି। ଉକ୍ତ ନାମଯଜ୍ଞକୁ ସାଫଲ୍ୟ କରିବାରେ ବଳିପାଳ ଗ୍ରାମର ନାମଯଜ୍ଞ କମିଟିର ସଭାପତି ସମାଜସେବୀ ଦେବକାନ୍ତ ତ୍ରିପାଠୀ, ଅକ୍ଷୟ ତାଡୁ, ଉଦୟ ଦାସ, ଅଭ୍ରଭୂଷଣ ପ୍ରଧାନ, ନିରୋଜ ପ୍ରଧାନ, ବାବାଜୀ ପ୍ରଧାନ, ପ୍ରକାଶ ଦାସ, ଅରବିନ୍ଦ ପ୍ରଧାନ, ସନ୍ତୋଷ ଦାସ, ପ୍ରଭଞ୍ଜନ ଦାସ ସମେତ ଗ୍ରାମର ଅନେକ ଭକ୍ତ ସହଯୋଗ କରିଥିଲେ।
ଆମ ଗ୍ରାମଦେବୀ ଓ ବଳେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ଆମର ଅଷ୍ଟମ ପ୍ରହରୀ ନାମଯଜ୍ଞ ଚାଲୁଛି। ଏହା ଗତକାଲିଠାରୁ ଆରମ୍ଭ ହୋଇଛି। ଏହା 2 ଦିନ ଧରି ଚାଲିବ। ଆଉ ଏଥିରେ ପ୍ରାୟ ଛଅଟି କୀର୍ତ୍ତନ ମଣ୍ଡଳୀ ବିଭିନ୍ନ ଗ୍ରାମରୁ ଆସିଛନ୍ତି। ଆଉ ସେମାନଙ୍କୁ ଆମ ଗ୍ରାମର କୀର୍ତ୍ତନ ମଣ୍ଡଳୀ ତଥା ଆମ ଗ୍ରାମର ବୟୋଜ୍ୟେଷ୍ଠ ବସିଙ୍କୁ ପୂଜ୍ୟ ପୂଜାର ବ୍ୟବସ୍ଥା ମଧ୍ୟ ପିଲାମାନଙ୍କ ଦ୍ୱାରା କରାଯାଇଛି। ବିଭିନ୍ନ ଗ୍ରାମରୁ ଯେଉଁ କୀର୍ତ୍ତନ ମଣ୍ଡଳୀ ମାନେ ଆସିଛନ୍ତି, ସେମାନଙ୍କ ତାଙ୍କର ନାମଯଜ୍ଞ, ନାମ ସଂକୀର୍ତ୍ତନ ଏଠି କରିବେ। ଆକୁ ଆମ ଗ୍ରାମବାସୀମାନେ ତାକୁ ଭଲ ଭାବରେ ଉପଭୋଗ କରିବେ। ଯାହା ହଉ, ବହୁ ବର୍ଷ ଧରି ଚାଲି ଆସୁଥିବା ଏ ସଂକୀର୍ତ୍ତନ କାର୍ଯ୍ୟ ଆମ ଗ୍ରାମରେ ପାଳନ ହେଉଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବା ସହିତ ଆମ ଗ୍ରାମବାସୀ ତରଫରୁ ସମସ୍ତ ଆସିଥିବା ଆୟୋଜକ ଆଉ ବିଭିନ୍ନ ମଣ୍ଡଳୀ ତଥା ଆମକୁ ସହଯୋଗ କରୁଥିବା ଏ ପ୍ରେସ୍ ଭାଇମାନଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି।
ମାକଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ ପ୍ଲସ।